କେନ୍ଦୁଝର ଜିଲ୍ଲା ବାରାହାଟିପୁରା ଗ୍ରାମର ଆଦର୍ଶ ଶିକ୍ଷକ ରୋହିତ ବେହେରା ଶିକ୍ଷା କ୍ଷେତ୍ରରେ ନିଷ୍ଠାପରତା କାରଣରୁ ତାଙ୍କୁ ମିଳିଛି ଅନେକ ପୁରସ୍କାର। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ରୋହିତ ଆଦିମ ମହ୍ଲାର ଜନଜାତିର ପିଲାଙ୍କୁ ଶିକ୍ଷାଦାନ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
କେନ୍ଦୁଝର ଜିଲ୍ଲାର ଗର୍ବ ଓ ଗୌରବ ଶିକ୍ଷକ ରୋହିତ କୁମାର ବେହେରା ଜଣେ ଆଦର୍ଶ ଶିକ୍ଷକ ସହ ସମାଜସେବୀ ଭାବେ ସେ ସ୍ଥାନୀୟ ଅଞ୍ଚଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। 1997 ମସିହାରେ ବାଂଶପାଳ ବ୍ଲକ ବଲରାଇ ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷକତା ଆରମ୍ଭ କରିଥିବା ରୋହିତ ପରବର୍ତ୍ତୀ ସମୟରେ ଘଟଗାଁ ବ୍ଲକର ତରା ପ୍ରାଥମିକ ବିଦ୍ୟାଳୟ ଓ ଘଟଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ଶିକ୍ଷା କ୍ଷେତ୍ରରେ ନିଜର ଦକ୍ଷତା ଓ କଠୋର ପରିଶ୍ରମ ଯୋଗୁଁ ତାଙ୍କୁ କାସାଣ୍ଡ୍ରା ସମ୍ମାନ, ଜୟଦେବ ସମ୍ମାନ, ଅଷ୍ଟଭୁଜା ସାହିତ୍ୟ ସମ୍ମାନ, ମୌଲାନା ଅବଦୁଲ କାଲାମ ଆଜାଦ ପୁରସ୍କାର ଓ 2014 ମସିହାରେ ରାଜ୍ୟପାଳ ପୁରସ୍କାର ଏବଂ ରାଷ୍ଟ୍ରପତି ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଏନେଇ ବିଭିନ୍ନ ସଂସ୍ଥା ଓ ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଜଣେ ଶିକ୍ଷକ ଭାବରେ ସମାଜର ପ୍ରତ୍ୟେକ ସ୍ତରର ଛାତ୍ରଛାତ୍ରୀଙ୍କୁ, ଶିକ୍ଷାର୍ଥୀଙ୍କୁ ଶିକ୍ଷା ପ୍ରଦାନ କରିବା, ଶିକ୍ଷାଦାନ ଦେବା ଏକ ମହତ୍ କାମ ଏବଂ ଏଇଟା ଆମର ପ୍ରାଥମିକତା। ତେବେ ଘଟଗାଁ ଅଞ୍ଚଳରେ, ବିଶେଷ କରି ଘଟଗାଁର ଅନତି ଦୂରରେ ଯେଉଁ ଦୁଃଖାବାହାଳି ଗ୍ରାମ ଅଛି, ସେଠି ବସବାସ କରୁଥିବା ଗୋଟେ ଆଦିମ ଜନଜାତି, ଯେଉଁମାନେ ମଲାର ସମ୍ପ୍ରଦାୟର ପିଲାମାନେ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହେଇଛନ୍ତି ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଶିକ୍ଷା ତାଙ୍କ ପାଇଁ ନିତାନ୍ତ ଜରୁରୀ। ଏବଂ ଆଜକୁ ଦେଢ଼ ମାସ ହେଲାଣି ସେମାନଙ୍କ ସହିତ ମୁଁ ପ୍ରତ୍ୟକ୍ଷ ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟାରେ ସଂଶ୍ଳିଷ୍ଟ ଅଛି।
ରୋହିତ କୁମାର ବେହେରା ବା ସିଏ ମୋର ଶିକ୍ଷକ ବା ଗୁରୁ ମଧ୍ୟ ମୋର, ମୁଁ ତାଙ୍କ ଛାତ୍ର ଅଟେ। ସେ ଅତ୍ୟନ୍ତ ଭଲ ମେଳାପି ଅଟନ୍ତି, ଛାତ୍ର ମେଳାପି ଅଟନ୍ତି ଓ ତାଙ୍କ କାମ ଗୁଡ଼ିକ ବହୁତ ଆକର୍ଷଣୀୟ। ଆଧୁନିକ ଯୁଗରେ ଏଇଭଳିଆ ଶିକ୍ଷକଙ୍କର କେଉଁଠି ନା କେଉଁଠି ଅଭାବ ପଡ଼ିଛି। ଯଦି ଏଇଭଳିଆ ଶିକ୍ଷକ ଆମ ସମାଜକୁ ମିଳିବେ, ସତରେ ଅନେକ ସୁଗୁଣ ଛାତ୍ର ଆମ ଦେଶରେ ସୃଷ୍ଟି ହେବେ।
ଜଣେ ଆଦର୍ଶ ଶିକ୍ଷକ ସହ ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ସେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ତେବେ ଶିକ୍ଷାଠାରୁ ବହୁ ଦୂରରେ ଥିବା ମହ୍ଲାର ଜନଜାତିର ଶିକ୍ଷାଦାନ ଦାୟିତ୍ୱ ସେ ନିଜ କାନ୍ଧକୁ ନେଇଛନ୍ତି। ନିଜର କର୍ମମୟ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ସେ ମହ୍ଲାର ଶିଶୁମାନଙ୍କୁ ଶିକ୍ଷା ଦେଉଛନ୍ତି।
ମୋ ଅନୁଭୂତିରେ ମୁଁ 3 ବର୍ଷ ହେଲା ଶ୍ରୀ ଗୁରୁକୁଲ ମଡ଼େଲ ସ୍କୁଲରେ ପାଠ ପଢ଼ୁଛି। ଏନ୍ଡିସିରେ ମୁଁ 3 ବର୍ଷ ହେଲା ଜଏନ୍ କରିଛି। ମାନେ ଯେତେଥର ବି ଏନ୍ଡିସିସି ପ୍ରୋଗ୍ରାମ୍ ହେଇଛି, ମୁଁ ସବୁଥର ଆସିଛି। Rohit sir is one and all, ମାନେ ସମସ୍ତଙ୍କ ଭିତରେ ସେ ଜଣେ। ତାଙ୍କ ଶିକ୍ଷା ସଂସ୍କୃତି ମୋତେ ବହୁତ ଭଲ ଲାଗେ। ସେ ଏମିତି ନାଚ ଗୀତ ମାଧ୍ୟମରେ ସମସ୍ତଙ୍କୁ ଏନକରେଜ୍ କରନ୍ତି।
ରୋହିତ ସାର୍ ତା ସବୁ କାର୍ଯ୍ୟରେ ମାନେ ସମାଜ ସେବା କତିରୁ ଆରମ୍ଭ କରି ଶିକ୍ଷା ପ୍ରଦାନ, ପିଲାଙ୍କୁ ଶିକ୍ଷା ପ୍ରଦାନ କରିବା ସହିତ ଆଉ ସବୁ କ୍ଷେତ୍ରରେ ସମାଜର ମାନେ ସବୁ ଶ୍ରେଣୀର ଲୋକମାନେ କେମିତି ଉନ୍ନତି କରିବେ, ସେ ଚେଷ୍ଟାରେ ସେ ସଦାସର୍ବଦା ଲାଗି ରହିଛନ୍ତି।
ଆଦର୍ଶ ଶିକ୍ଷାଦାନ ସହ ସମାଜ ସେବା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଶିକ୍ଷକ ରୋହିତ କୁମାର ବେହେରାଙ୍କ ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.